ବନ୍ଧୁତ୍ୱର ସମ୍ପର୍କ ନେଲା ଭୟଙ୍କର ମୋଡ଼। ଦୀର୍ଘ ଦିନର ଅତ୍ୟାଚାର ଓ ଦାଦାଗିରିରେ ଅତିଷ୍ଠ ହୋଇ ଜଣେ ଯୁବକ ନିଜ ସାଙ୍ଗକୁ ପଥରରେ ଆକ୍ରମଣ କରି ହତ୍ୟା କରିବା ଘଟଣା ଟିଟଲାଗଡ଼ ରେଲୱେ ଷ୍ଟେସନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବାହାର ରାଜ୍ୟରୁ ଆସିଥିବା ସୁରଜ ଓ ରାମକୁମାର ନାମକ ଦୁଇ ଯୁବକ ଟିଟଲାଗଡ଼ ରେଲୱେ ଷ୍ଟେସନ ନିକଟସ୍ଥ ଏକ କବାଡ଼ିଆଖାନାରେ କାମ କରୁଥିଲେ। ଦୁହେଁ ଏକାଠି ରହୁଥିବା ଓ କାମ କରୁଥିବା ବେଳେ କୌଣସି କାରଣକୁ ନେଇ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ବଚସା କ୍ରମେ ଉଗ୍ର ରୂପ ନେଇ ରେଲୱେ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମ ନିକଟସ୍ଥ ତାରିଣୀ ମନ୍ଦିର ପାଖରେ ହାତାହାତିରେ ପରିଣତ ହୋଇଥିଲା। ଉତ୍ତେଜିତ ହୋଇ ଜଣେ ଯୁବକ ନିକଟରେ ପଡ଼ିଥିବା ଏକ ବଡ଼ ପଥର ଉଠାଇ ଅନ୍ୟ ଜଣଙ୍କ ମୁଣ୍ଡରେ ଆଘାତ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଖବର ପାଇ ଟିଟଲାଗଡ଼ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ପଚରାଉଚରା ବେଳେ ଅଭିଯୁକ୍ତ କହିଛନ୍ତି ଯେ ମୃତକ ଦୀର୍ଘ ଦିନ ଧରି ତାଙ୍କ ରୋଜଗାର ଟଙ୍କା ଜବରଦସ୍ତି ନେଉଥିଲେ, ଦାଦାଗିରି କରୁଥିଲେ ଏବଂ ନିୟମିତ ଭାବେ ଧମକ ମଧ୍ୟ ଦେଉଥିଲେ। ଘଟଣା ଦିନ ମଧ୍ୟ ସେଭଳି ଅତ୍ୟାଚାର ହେବାରୁ ସେ ନିଜକୁ ନିୟନ୍ତ୍ରଣ କରିପାରିନଥିବା ଦାବି କରିଛନ୍ତି। ତେବେ ଘଟଣାର ପ୍ରକୃତ କାରଣ କ'ଣ ଏବଂ ହତ୍ୟା ପଛରେ ଆଉ କୌଣସି କାରଣ ରହିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
क्या तेरा नाम?
राम कुमार।
क्या हुआ?
ये मेरे को लड़ाई झगड़ा करता था हमेशा, तो यार नहीं पाएगा, ऐसा नहीं कर पाएगा। मैं पानी बोतल बीनता था। आज मौका लगा तो इसको मैं पत्थर पटक दिया। वो देखो, पत्थर पड़ा हुआ है।
मार दिया?
हाँ, मार दिया। मैं मारा हूँ। मैं उसके लिए केस खाने के लिए तैयार हूँ, इसलिए साहब के पास बैठा हूँ अभी। भागूंगा नहीं कहीं भी, केस काटूंगा मैं। लिखो कागज तुम भी।
Bureau report, express Odisha.